ଜଂଗଲ ମନ୍ତ୍ରୀଙ୍କ ଜିଲାରେ ସୁରକ୍ଷିତ ନାହାନ୍ତି ବନ୍ୟଜନ୍ତୁ। ଗୋଟିଏ ପରେ ଗୋଟିଏ ଚାଲିଛି ଜନ୍ତୁ ଶିକାର। ରାଜ୍ୟରେ ସୁରକ୍ଷିତ ନାହାନ୍ତି ବନ୍ୟଜନ୍ତୁ। ଏପରିକି ଖୋଦ୍ ଜଂଗଲ ମନ୍ତ୍ରୀଙ୍କ ଜିଲାରେ ଚାଲିଛି ଗୋଟିଏ ପରେ ଗୋଟିଏ ଜନ୍ତୁ ଶିକାର। ମୂକଦର୍ଶକ ସାଜିଛି ବନ ବିଭାଗ। ବନ ଅଧିକାରୀଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ତଳିଆ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଥିବା ବେଳେ ବଡ଼ବଡ଼ିଆଙ୍କୁ ସାତଖୁଣ ମାଫ। ଶିକାରୀଙ୍କ ହାତରେ କେତେବେଳେ ହାତୀ ମରୁଛି ତ ଆଉ କେତେବେଳେ ବାର୍ହା। ଆଜି ଶିକାରୀଙ୍କ ହାତରେ ପୁଣି ଜୀବନ ଯାଇଛି ଗୋଟିଏ ଜଙ୍ଗଲୀ ଭାଲୁର। ବୌଦ୍ଧଜିଲା ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ରତାଖଣ୍ଡି ସଂରକ୍ଷିତ ଜଙ୍ଗଲରେ ବର୍ହା ମାରିବାକୁ ଦୁର୍ବୃତ୍ତମାନେ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗି ଭାଲୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭୂଷମାୟା ପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀଙ୍କ ଦେଖା ନଥିଲା। କେବଳ ଏହି ଘଟଣା ନୁହେଁ, ବୌଦ୍ଧଜିଲାର ବିଭିନ୍ନ ସ୍ଥାନରେ ନିୟମିତ ଭାବରେ ବର୍ହା ଏବଂ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ସହ ହାତୀ ଦାନ୍ତ ପାଇଁ ହାତୀକୁ ହତ୍ୟା ଏକ ସାଧାରଣ ଘଟଣା ହୋଇଗଲାଣି। ଗତ ମାସରେ ଏକ ସପ୍ତାହ ମଧ୍ୟରେ ବୌଦ୍ଧ ରେଞ୍ଜରେ ଦୁଇ ଦୁଇଟି ହାତୀ ଶିକାର ହେବାର ନଜର ଆସିଥିଲା। ସେହି ଘଟଣାରେ କାର୍ଯ୍ୟରେ ଅବହେଳା ଦର୍ଶାଇ ଫରେଷ୍ଟର ଓ ଗାର୍ଡକୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ହେଲେ ଜିଲ୍ଲାରେ ଏଯାଏଁ କମିନାହିଁ ଜନ୍ତୁ ଶିକାର। ଜଙ୍ଗଲ ଏବଂ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ପାଇଁ ନିଯୁକ୍ତି ପାଇଥିବା ବନ ବିଭାଗ କର୍ମଚାରୀଙ୍କ ଖାମଖିଆଲି ନୀତି ଏବଂ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଗୋଟିଏ ପରେ ଗୋଟିଏ ଜଙ୍ଗଲୀ ଜନ୍ତୁ ଅକାରଣେ ପ୍ରାଣ ହରାଉଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ସେ ଉପରେ ତଦନ୍ତ କରାହେଉଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଉଛି। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାସାରିଛି ଏବଂ ଆହୁରି ଫର୍ଦର ଆବଶ୍ୟକ ପଡ଼ିଲେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।